ଗୋଡ଼ ଧୁଆ ପାଣି ମୁଁ ପିଇବି? ମୁଁ ଧଳେଶ୍ୱର ସମ୍ପତ୍ତି ରାୟର ଭଉଣୀ, ମୁଁ ପୁଣି ପିଇବି ଗୋଡ଼ ଧୁଆ ପାଣି? All tradition. ଏଇ, ତମେ ନେଲ, ଶୀଘ୍ର ସେ ସରବତ ଗ୍ଲାସଟା ପିଇ ଦିଅ, ତାପରେ ମୁଁ ମେଞ୍ଚେ ଭେଳମୂଳ ସବୁ କାଟିକି ରଖିଛି ଖାଇବି। ଆରେ ନିଅ, ଏ ସରବତଟା ପିଇ ଦିଅ। ମା, ବାବୁଙ୍କ ହାତରେ ସରବତ ପିଇ ତମେ ତମ ବ୍ରତ ଭାଙ୍ଗ। ଦେଖ, ଏ ସରବତଟା ମୁଁ ତାଙ୍କ ପାଇଁ ଖୁସିରେ ବନେଇକି ଆଣିଛି। ଆଗ ସିଏ ସରବତ ପିଇ ସାରିଲା ପରେ ମୁଁ ପୁରା ଏତେ ବଡ ବଡ କାଟିକି ସବୁ ଥୋଇ ଦେଇ ଆସିଛି। ମୁଁ ଗଲେ ତାକୁ ସବୁ ଖାଇଦେବି। ତମେ ପିଇ ଦିଅ ନା। ଆରେ ପିଅ।
ମୁଁ ପିଇବି?
ହଁ।
ତମେ ପିଇବନି?
ନାଇଁ, ତମେ ଆଗ ପିଇ।
ନାଇଁ, କେଶରୀ କହିବା ଅନୁଯାୟୀ, ଅପ୍ସରା କହିବା ଅନୁସାରେ କେଶରୀ
କେଶରୀ ନି, ଅପ୍ସରା କହିଲା। ଏ ସରବତ
ତା ବ୍ରତ ଭାଙ୍ଗିବା ପାଇଁ।
ନାଇଁ, ତମେ ପିଅ। ନାଇଁ, ତମେ ପିଅ। ନାଇଁ, ତମେ ପିଅ।
ଅଚେ ପୁଅ ବାର। ଏ କେଶରୀ, ଏଇ ବାଟ ଦେଇ ଯାଉଥିଲି, ତତେ ଦେଖିବା ପାଇଁ ଟିକେ ଇଚ୍ଛା ହେଲା, ସେଥିପାଇଁ ଚାଲି ଆସିଲି ଆଉ।
ହଁ, କେତେ ଦିନ ହେଲା କେଶରୀ ମାକୁ ଆମେ ଦେଖିନି ତ, ସେଇଥିପାଇଁ ଚାଲି ଆସିଲୁ। ଆଲୋ ମା, ତୁ ଏଠି କାହିଁ ଠିଆ ହେଲୁ? ଯା, ଟିକେ ଚା ନେଇ ଆସିବୁ। ତୋ ହାତର ଚା ନା ଭାରି ଭଲ ଲାଗେ, ଚା।
ହେ କେଶରୀ, ଟିକେ ଶୁଣିଲୁ?
କଣ?
ତୁ ଜାଣିଛୁ, ମୁଁ ତ ତୋ ହାତରୁ ଚା ଜଳଖିଆ ଖାଇବାକୁ ଭାରି ଭଲ ପାଏ। ଗଲୁ, ମୋ ପାଇଁ ଟିକେ ଚା ଜଳଖିଆ ନେଇ ଆସିବୁ। ଆଲୋ ଯା।
ମୁଁ ଜାଣିଛି ତମେ ମୋରି ହାତ ତିଆରି ଚା ଖାଇବାକୁ ଭାରି ଭଲ ପାଅ।
ତୋ ଖେଳ ସରିଲା। ଆଉ ଥରେ ସିନ୍ ଯେତେବେଳେ ପଡ଼ିବ ସେତେବେଳେ ଆସିବୁ। ହଁ, ଯା ଯା ଯା, ଚା ଜଳଖିଆ।
ଏତେ ମତରେ।
ଯା।
ଭାଇ, ବିଜୟ କହୁଥିଲା ଗୋଟିଏ ଗାଁର ସେଇ ପୂଜା ଡମ୍ବୁରା ଯାହାକୁ ମୁଁ ମର୍ଡର କରିଥିଲି, ସିଏ ଆପଣଙ୍କ ଗାଡି ଏବେ ବି ଚଲାଉଛି। ତା ମାନେ ସେ ବଞ୍ଚିଛି?
ହଁ।
ଏ କଥାରେ କଣ ସତ?
ସତ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି, ଆଁ?
ଡମ୍ବୁରା ମରିବା ତୁମରି ଗୋଟେ ଆମର ଗୋଟେ ପ୍ଲାନ୍ ଥିଲା।